ଯାଉଛୁ ଆମେ ଆନନ୍ଦ, ଟାଟା। ପୁଣି ଜଲ୍ଦି ଦେଖା ହବ ହେଲା। Hey guys, welcome back to our new vlog. ତ ଏବେ ଘରେ ମୁଁ ଆଉ ଚିକୁ ଦୁଇ ଜଣ ଅଛୁ। ବାକି ଭାଇ ଭାଉଜ ଯାଇଛନ୍ତି ସୁଟିଂ, ବହୁତ ଜଲ୍ଦି ପଳେଇ ଆସିବେ। କିନ୍ତୁ ଆଜି ଲାଷ୍ଟ ଡେ ହେଉଛି ଭୁବନେଶ୍ୱରରେ। ଲାଷ୍ଟ ଡେ କ'ଣ ମସ୍ତି ହେଉଛି ଦେଖିବା, ଦେନ୍ ଘରକୁ ଯିବାକୁ ପଡ଼ିବ, କାରଣ ବହୁତ ଦେହ ହଠାତ୍ ଖରାପ ହେଇଯାଇଛି। ତ ଜଲ୍ଦି ଘରକୁ ବି ଯିବାକୁ ପଡ଼ିବ। ତ ଭୁବନେଶ୍ୱରରେ କାମ ସାରି ଘରକୁ ଯିବା, ବ୍ଲଗ୍ ଆଗକୁ ବଢ଼ିବା। ଆଉ ଗୋଟେ ସରପ୍ରାଇଜ୍ ଅଛି, କାରଣ ଯେହେତୁ କାଲି ଭାଇର ବାର୍ଥଡେ ଗଲା, ଆଜି ଗୋଟେ ସରପ୍ରାଇଜ୍ ଅଛି, ତାକୁ ଦେଖିବା, ଦେନ୍ ଆମେ ଯିବା ଘରକୁ। ଚାଲ, ବ୍ଲଗ୍କୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଯେହେତୁ ଆମେ କମେଡ଼ି କିଙ୍ଗ ପ୍ରଜ୍ଞାଙ୍କ ଘରେ ଅଛେ, ଘର ତ ଆମରି, ହେଲେ ଯେହେତୁ ଭାଇ ରୁମ୍ରେ ଅଛେ, ତ ଚାଲ କିଛି କମେଡ଼ି ଜିନିଷ ଦେଖିବା। କ'ଣ କମେଡ଼ି ଜିନିଷ ଘରେ ଅଛି, ମାନେ ଦେଖିବେ ହସି ହସି ଗଡ଼ିଯିବେ। ଚାଲ, ଫାଷ୍ଟ ଦେଖନ୍ତୁ ଘରର ତାଲା। ମାନେ ଏଭଳିଆ ତାଲା ପ୍ରାୟତଃ କେଉଁଠି କିଏ ଦେଖିନଥିବେ। ବହୁତ ସୁନ୍ଦର। ଏଇଟା ଦେଖ, ଗୋଟେ ବଢ଼ିଆ ହେଇଛି। ଦେନ୍ ଆଉ ଗୋଟେ ଜିନିଷ ଦେଖି, ଏଇଭଳିଆ ମୋବାଇଲ ଫୋନ୍ କିଏ ଦେଖିଛ? ନେକ୍ସଟ ଲେଭେଲ୍ ମୋବାଇଲ ଫୋନ୍ ହେଇଛି। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ କିଏ ଯଦି ଦେଖିଛ, କମେଣ୍ଟରେ ନିହାତି କହିବେ। ସେକେଣ୍ଡ ଏଇଟା ଦେଖନ୍ତୁ, ଟିକେ ମୁଁ ପଜ୍ କରିଦେଉଛି। ଏବେ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଫୋନ୍। ଆଉ ଡାଇଲିଂ ଅପସନ୍ ଅଛି, ଆଉ ଆଖିଆରେ ଏମିତି ସବୁବେଳେ ହଲୁଥିବ। ଏଇଟା ତାର ଭିତରେ ପୁରେଇ ଦେବେ, ଆଖି ତାର ହଲିବ। ଭାଇ ସାହାବ, କି ଖତରନାକ ହେଇଛି! ରହିଛି ଗୋଟେ ବାଘ। ଆଉ ତ ଆୱାର୍ଡ଼, ଏଇଟା ଏବେ ରିସେଣ୍ଟଲି ମିଳିଥିଲା ଏଇ ଆୱାର୍ଡ଼ଟା। ଏଇଟା ନ୍ୟୁଜ୍ ମେକର୍। କେତେ ସୁନ୍ଦର ସୁନ୍ଦର ଆୱାର୍ଡ଼ ଦେଖ। ଏଠି ବି ଗୋଟେ ସିଂହ, ଏଠି ବି ଗୋଟେ ସିଂହ। ଏଇଟା ଭାଇର ହେଉଛି ଷ୍ଟଡି ଟେବୁଲ୍ ଫଟୋ। ଏଇଟା ତ ଷ୍ଟଡି ଟେବୁଲ୍। ଏ ତାର ଅଛି ପୁରୁଣା ଫଟୋ ଏଗୁଡ଼ା ସବୁ। ଆଉ ଏଇଠି ଭାଇର ପୂଜା ଘର। ଏଇଠି ଭାଉଜ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜି କାହ୍ନାକୁ ଚକୋଲେଟ୍ ଦେଇଛନ୍ତି। ଓହୋ, ବହୁତ କ୍ୟୁଟ୍। ଆଉ ଏଇପଟେ ବି ବହୁତ ଭଲସେ ଦେଖନ୍ତୁ, ମୁଁ ବହୁତ କ୍ଲୋଜଲି ଦେଖାଉଛି ଆୱାର୍ଡ଼ର ଭଣ୍ଡାର। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗେ। କୁନି କାହ୍ନା କୁନି ରାଧା, କୁନି କାହ୍ନା କୁନି ରାଧା। ଗୋଟେ ହରି ଭାଇ ଆଉ ଭାଇର ଗୋଟେ ବଢ଼ିଆ ଫଟୋ। ଇ କରଣ ଅର୍ଜୁନ ଇଏ କିଏ ରେ? ବି କିଛି ଆୱାର୍ଡ଼ ରହିଛି। ଆଉ ଭାଇ ବହି ପଢ଼ିବା ବହୁତ ଭଲ ପାଏ। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, କ'ଣ ରଖିଛି ଘରେ। କୁମ୍ଭୀର। ସେ ଏଇଟାକୁ କ'ଣ କୁହନ୍ତି କେଜାଣେ? ନାଗିନ हूँ मैं। ବଢ଼ିଆ ଜିନିଷ ରହିଥିଲା ରେ, କାଠପୁତଲି। ତ ଆମେ ଦୁଇ ଭାଇ ବାହାରିଲୁ ଏବେ ଖାଇବାକୁ। ସେମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ତ ଏବେ ଟିଫିନ୍ ଟିକେ କରିଦେବା, ଦେନ୍ ତାଙ୍କୁ ୱେଟ୍ କରିବା। ଆଉ ମସ୍ତ ଦହିବରା। ଆମେ ବାହାରିଲୁ ଏବେ ପେଟ୍ରୋଲ ପକେଇବାକୁ, ତାପରେ ଯିବା ଗୋଟେ ସୁଟିଂ। ଟାଟା। ଟାଇମ୍ ହେଇଗଲା, ସମସ୍ତେ ଆସିଗଲେ। ଏବେ ଚାଲ ଯିବା ପ୍ରଜ୍ଞା ସହିତ ସୁଟିଂ। ଆମେ ବାହାରିଲୁ ଏବେ, ଗାଡ଼ି ରେଡ଼ି, ଚିକୁ ରେଡ଼ି, ଭାଇ ଏବେ ଆସୁଛି। ଭାଇ ଆସିଲା ମାନେ ସାଙ୍ଗେ ସାଙ୍ଗେ ଯିବା। ରେଡ଼ି, ପ୍ରଜ୍ଞା ରଞ୍ଜନ।
ଜିପିଆରଏସ୍ଟା ଜାଣିପାରୁନି, ପଚାରିବାକୁ ପଡ଼ିବନି, ଏଇଠି ମାଇଲୁ ଚାଲିବ।
ଏଠି ଘର ଦେଖନ୍ତୁ, ମାନେ କେହି ଭାବିବେନି ଯେ ଏଠି ସୁଟିଂ ହେଉଥିବ ବୋଲିକା। ବାଟ ଏଇପଟେ, ଏଇପଟେ, ଏଇପଟେ ଏଇ କ୍ୟାମେରା ଲାଗିଛି।
ନିଆଁ ପକେଇଦେବେନି, ସେଇଟା କିଛି କଥା ନୁହଁ। ବେଶୀ ଦୂର ଯଦି ଯିବ ତାହେଲେ ବାଟ ହିଁ ତେଲ ସରିଯିବ। ବହୁତ
ହେଲାଟି ବନ୍ଦ।
ସେଇଟା ଗୋଟେ, ଆଉ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ମାଣବସା ନା କ'ଣ ଥିଲା?
ମାଣବସା, ହଁ, ମାଣବସା।
ଏପିସୋଡ ଆପଣ ଦେଖିଛନ୍ତି?
ଆପଣ ଲେଡି ରୋଲ୍ କରିଥିଲେ।
ଆଜ୍ଞା।
ତ ଆମର ଏବେ ସୁଟିଂ ପାଇଁ ମେକଅପ୍ ରେଡ଼ି, ନାନା ଭାଇ ଏପଟେ ସେଟ୍ ବି ରେଡ଼ି।
ଆଡକୁ ନେଇ ଆମେ ଭସେଇଥିଲୁ ଗଙ୍ଗା ନଦୀରେ, ତମେ ମୁକ୍ତି ପାଇନ।
ହେଲେ ଆତ୍ମାକୁ ତ ଭସେଇନ ନା, ଆତ୍ମା ବୁଲୁଛି।
ତମେ ଚାଲିଗଲ, ଜେଜ ଚାଲିଗଲା, ବାପା ରାଗିକି ବଡ ଭାଇ ପାଖକୁ ପଳେଇଲା, ଘରେ ତ କେହି ନାହାନ୍ତି, ମୁଁ କଣ କରିବି?
24 ଘଣ୍ଟା ମଦ ପିଇଲ, ତୋ ପାଇଁ ଘରକୁ ପୋଲିସ ଦି ଥର ଆଇଲେ।
ଏ ବଡ ବଡ କାମ କରନି, ଗୋଟେ 10 ଟଙ୍କା ନେଇ ଗୋଟେ ଚାଖଣ ଆଣ। କାହିଁ କହିଲ, ମୁଁ ଚାଲିକି ଯିବାକୁ ଲେଟ୍ ହବ, ତମେ ତ ଆତ୍ମା ଉଡ଼ିକି ପଳେଇବ। ଗୋଟେ ଚାଖଣ। ମୁଁ ଯୋଉ ଭଳିଆ ଡ୍ୟାରିଂ ଲୋକ, କାହାକୁ ଆମ ଅଞ୍ଚଳରେ ନମସ୍କାର ହୁଏ ଜାଣିଛ ତ? ଗାଁକୁ ପଶିବି ସମେତ ନମସ୍କାର।
ଯିବା, ରୋଲ।
ଆଉ କି
ସେ ମାଇକିନାକୁ ଡାକ, ମୁଁ ତାକୁ ବୋତଲ ଖେଞ୍ଚିଦେବି ତାକୁ।
ନା ନାଇଁ, ସେ ତମର ଶ୍ୱଶୁର ହବ, ସେଠି ଲାଗିକି ଠିଆ ହେଇଥିବ, ମୁଁ ଦେଖି ପାରୁନି।
ଆରେ
ମୁଁ ଆଉ ଦେଖି ପାରୁନି, ତମେ ଆତ୍ମା ହେଇଗଲ, ବୁଲିବାଲି ଚରୁଥବ ଆଉ। ରୋଲ। ମାଇକିନା ଆଇଲା ତ ମଲା, 12 ମାସରେ 13 ରୋଗ। ଆଜି ପେଟ କାମୁଡ଼ାଣି, କାଲି ବିନ୍ଧା, ଅଷ୍ଟମଙ୍ଗଳା ପରଦିନ ଚାଲିଗଲା। ମୁଁ କଣ ସୁଖ କଲି କହ?
ମତେ ଡାକ୍ତର ପାଖକୁ ନେଇଥିଲୁ?
ନା, କାଇଁ କାଇଁ ପାଖରେ ଦେଖ।
10,000 ଟଙ୍କା ଆଣିକି ତ ଦେଇଥିଲି, ଖର୍ଚ୍ଚ କରିଦେଲୁ, ମଦ ପିଇଦେଲୁ।
ଖାଲି ବଡାପା କରରେ ଠିଆ ହେଇଛି ବୋଲି ମୁଁ କିଛି କହୁନି।
ତୁ କଣ ବଡ ବାପାକୁ ଛାଡ଼ିଛୁ?
ମତେ ବହୁତ ବୁଝେଇବ, ମୁଁ ଗୋଟେ ବ୍ୟବସ୍ଥା କରୁଛି।
ଆକ୍ସନ।
କହୁନି ତୁ।
ମୁଁ ଜାଣିଛି ତୋର କିଛି ଦେଇନାହିଁ। ଆଜି ଗୋଟେ ଦୀପାବଳି।
ତୁ ମୁଁ କହିବି। ଆମକୁ ଦରକାର ହେଲେ ପିପେଇ କାଇଁ? ପିପେଇ କାଉଁରିଆ କାଠି କାଇଁ? ହେଇ ପରମ୍ପରା, ଆଜି କାଉଁରିଆ କାଠି କାଇଁ?
ଶୁଣୁଛୁ କା କଥା ହଇରେ?
କଣ ଧୂପଟା ଏଡ଼ିକି ଟିକେ କଣ ହେଇଛି?
ବାଣ ବାହାର କରେ।
ବଡ ବଡ ହଉ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗୟା ଯା, ଗଙ୍ଗା ଯା, ପୁରୁଷ ଯା, 22 ପାହାଚରେ ଗଡ଼ ଗଡ଼। ଏଇଟା ପୁରା ଫ୍ରେମ୍।
ଯିବା, ରୋଲ।
ଆକ୍ସନ।
ଆରେ, ଦୂଷିତ ହୁଏ ବୋଲି।
ଦୀପାବଳିରେ ବାଣ ନ
ତ ଗୋଟେ ସୁଟିଂ ସରିଗଲା, ଦେହ ଆଉ ଭଲ ଲାଗୁନି, ତ ଘରକୁ ପଳେଇବା। ବହୁତ ଦେହ ବି ଭଲ ନାହିଁ ହଠାତ୍ କିନା। ତ ଏବେ ଆମେ ଚାଲିଲୁ ରୁମ୍ ହେଇକି, ବ୍ୟାଗ୍ ପତ୍ର ନେଇକି ସିଧା ଗାଁକୁ ଯିବା। ହଠାତ୍ କିନା ପ୍ରେସର୍ ଇଏ ହେଇଗଲା, ପ୍ରୋବ୍ଲେମ୍। ତ ଏଇଠି ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ଆଉ ଏଇଠି ଆଜି ଫୁଟବଲ ୱାର୍ଲଡ଼ କପ୍ ବୋଧେ, ହଁ, ଏଇଠି ହେବ। କେତେ ସବୁ ମିଡ଼ିଆ ଆଉ ପୋଲିସ ଫୋଲିସ ସବୁ ରେଡ଼ି ହେଇସାରିଲେଣି। କଳିଙ୍ଗ ଷ୍ଟାଡ଼ିୟମ୍ ଆପଣ ଲାଇଭ୍ ଦେଖିବେ ଟିଭିରେ, ବାକି ମୁଁ ଏଇଟା ଦେଖେଇ ଦେଉଛି, ଦେଖ। ବ୍ୟାଗ୍ ପତ୍ର ମିଳିଗଲା। କଥା କହିବାକୁ କଷ୍ଟ ଲାଗୁଛି, ମାନେ ଏମିତି ଅବସ୍ଥା। ଭାଉଜ ଖାଲି ଆସିବେ, ତାପରେ ପଳେଇବା ଘରକୁ। ଯାଉଛୁ ଆମେ ଆନନ୍ଦ, ଟାଟା। ପୁଣି ଜଲ୍ଦି ଦେଖା ହବ ହେଲା। ଫାଇନାଲି ଆମ ବସ୍ ମିଳିଗଲା, ଆଉ ମୁଁ ମେକଅପ୍ ବି ଛଡ଼େଇନି, ପଳେଇ ଆସିଛି। ଘରକୁ ଯିବା, ଘରେ ମେକଅପ୍ ଛଡ଼େଇବି। ବହୁତ ଦେହ ଭଲ ନାହିଁ, ବୋଉକୁ ଆଗେ ତା କଥା ବୁଝିବା, ଦେନ୍ ଅଲଗା କଥା।